Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ପନୀର ଓ ଆଳୁକୁ ନେଇକି ବହୁତ ହି ଟେଷ୍ଟି, ବହୁତ ହି ଚଟପଟା ରେସିପିଟି ଆଜି ବନେଇବା। ଆପଣ ୟାକୁ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଆଶା କରୁଛି ଆଗରୁ କେବେ ବନେଇ ନଥିବେ। ଯଦି ଏମିତି ବନେଇକି ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ଚଟପଟା ରେସିପିକୁ। ପ୍ରଥମେ ଆମେ କଢ଼େଇରେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲକୁ ହାଇ ହିଟ୍ ଗରମ କରିବା। ମୁଁ ଏଇଟା ସୋରିଷ ତେଲରେ କରୁଛି, ଆପଣମାନେ ରିଫାଇଣ୍ଡ ଅଏଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଧ ଚାମଚ ସୋରିଷ ଦେଇଦେବା। ସୋରିଷ ଭଲ ଭାବରେ ଫୁଟି ଆସିଲେ ଦେଇଦେବା କଞ୍ଚା ଲଙ୍କା। ଆପଣ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଏବେ ଆମେ ଏଥିରେ ବହୁତ ସାରା କଟା ପିଆଜ ଦେଇଦେବା। ଆମେ ଆଳୁ, ପନୀର, ପିଆଜକୁ ପୁରା ସମାନ ହିସାବରେ ନେଲେ ରେସିପିଟା ଆମର ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଟିକେ ଜଷ୍ଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ବ୍ରାଉନ୍ କରିବାନି ୟାକୁ। ଦେଖନ୍ତୁ, ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ପିଆଜ ଟିକେ କମ୍ କି ଆଳୁ ଟିକେ କମ୍ ବି କରିପାରିବେ, କିନ୍ତୁ ସମାନ ସମାନ ନେଲେ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ପିଆଜଟା ଆମର ଅଳ୍ପ ଟିକେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଆଳୁ। ଦେଖନ୍ତୁ, ଆଳୁକୁ ମୁଁ ଗୋଟେ ସ୍ଲାଇସରରେ କାଟିକି ୟାକୁ ପୁରା ଗୁଣ୍ଡ କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା। ଆଳୁକୁ ଆପଣ ପୁରା ଛୋଟ ଛୋଟ କରିକି କାଟିକି ଦେବେ, ଯାହାଦ୍ୱାରା କି ଆମର ଏଇ ରେସିପିଟା ଭଲ ଲାଗିବ। ଏବେ ଆମେ ଏଇସବୁକୁ ପିଆଜ ସହିତ ଆଳୁକୁ କଷି ନେବା ଭଲ ଭାବରେ। ୟାକୁ ବନେଇବା ବହୁତ ସହଜ ସାଙ୍ଗମାନେ, ବହୁତ କମ୍ ସମୟରେ ମଧ୍ୟ ଆପଣ ୟାକୁ ବନେଇ ପାରିବେ। ଟିଫିନ୍ ବକ୍ସରେ ମଧ୍ୟ ଛୁଆମାନଙ୍କୁ ଦେଲେ ବହୁତ ଖୁସି ହେଇକି ଖାଇବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଳେଇ ନେବା ଅଳ୍ପ ସମୟ, ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଇଟା ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ସେଥିପାଇଁ ଟିକେ ଅଧିକା ଦେଇଛି। ୟାକୁ ଭାଜି ନେବା। ଏବେ ଆମେ ୟାକୁ 3-4 ମିନିଟ୍ ପାଇଁ ଲିଡ୍ ଲଗେଇକି ଘୋଡ଼େଇ ନେବା। ଆଳୁଟା ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା। ଏବେ ଆମର 2-3 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆଳୁଟା ଆମର ଅଳ୍ପ ସିଝି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ଟିକେ ମଝିରେ ଜାଗା ରଖିକି ଟମାଟୋଟା ଦେଇଦେଲେ ଶୀଘ୍ରଟା ସିଝିଯିବ ଟମାଟୋଟା। ଦେଖନ୍ତୁ, ଟମାଟୋକୁ ମଧ୍ୟ ମୁଁ ବହୁତ ଛୋଟ ଛୋଟ ଆକାରରେ କାଟିଛି। ଆପଣ ବିନା ଟମାଟୋରେ ମଧ୍ୟ କରିପାରିବେ ଏଇ ରେସିପିକୁ, ଟମାଟୋ ଟିକେ ଦେଲେ ଭଲ ଲାଗିଥାଏ। ଏବେ ଆଉ ଥରେ ଲିଡ୍ ଲଗାଇ ନେବା, ଟମାଟୋ ଆଳୁଟା ଭଲ ଭାବରେ ସିଝିବା ପାଇଁ 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ହେଇଯାଇଛି, ଲିଡ୍ ଖୋଲିକି ଦେଖି ନେବା। ଆଉ ଥରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ଆଳୁ ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ପନିରକୁ। ପନିରକୁ ସାଙ୍ଗମାନେ ମୁଁ ହାତରେ ଗୁଣ୍ଡ କରି ନେଇଛି। ଏମିତି ହିଁ ପକାଇବେ ଗୁଣ୍ଡ କରିକି, ବହୁତ ହି ବଢ଼ିଆ ଲାଗିବ ଦେଖିବେ। ହାତରେ ଟିକେ ଗୁଣ୍ଡ କରିଦେବେ, ହାତରେ ଆରାମରେ ଗୁଣ୍ଡ ହେଇପାରିବ। ୟାକୁ ମିକ୍ସ କରି ନେବା, ଭଲ ଭାବରେ କଷି ନେବା କିଛି ସମୟ ଆଳୁ ସହିତ ଖୋଲାରେ ହିଁ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣମାନଙ୍କୁ ଅନ୍ୟ କିଛି ରେସିପି ଯଦି ଦରକାର, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ସେଇ ରେସିପି ଆପଣଙ୍କ ଇଚ୍ଛା ଅନୁସାରେ ସେୟାର କରିବି। ଦେଖନ୍ତୁ, ଏଇସବୁ ଆମର ଭଲ ଭାବରେ କଷା ହେଇଯାଇଛି। ଏବେ ଆମେ ଏଥିରେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେବା, ବହୁତ କମ୍ ପାଣି ଦେବା ଏଇସବୁକୁ ଭଲ ଭାବରେ ମିକ୍ସ କରିବା ପାଇଁ। ଦେଖନ୍ତୁ, ଅଳ୍ପ ଟିକେ ହିଁ ପାଣି ଦେବେ, ବେଶୀ ଦେଇଦେବେନି, ନହେଲେ ଝୋଳ ହେଇଯିବ, ଭଲ ଲାଗିବନି ରେସିପିଟା। ଏବେ ଆମେ ଲାଷ୍ଟକୁ ଦେଇଦେବା ଏଥିରେ ଗରମ ମସଲା। ଆପଣ ଚିକେନ୍ ମସଲା କିମ୍ବା ମିଟ୍ ମସଲା ମଧ୍ୟ ଅଳ୍ପ ଟିକେ ପକାଇ ପାରିବେ, ବହୁତ ହି ଭଲ ଲାଗିଥାଏ ଲାଷ୍ଟକୁ ଦେଇଦେଲେ। ଏବେ ଆମେ ୟାକୁ ଆଉ ଥରେ ମିକ୍ସ କରିନେବା। ଏବେ ଆମେ ଲାଷ୍ଟକୁ ଦେଇଦେବା ଏଥିରେ ଧନିଆ ପତ୍ର, ବହୁତ ଭଲ ଫ୍ଲେଭର ଦେଇଥାଏ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଆମେ ଭୃସଙ୍ଗ ପତ୍ର ଦେଇଛୁ, ସେଇଥିର ବାସ୍ନା ହିଁ ବହୁତ ଭଲ ଆସିଥାଏ। ଏବେ ସବୁକୁ ଗୋଳେଇ ନେବା ଆଉ ଥରେ। ସାଙ୍ଗମାନେ, ଦେଖିଲେ ନା କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ପନୀର ଆଳୁର ଏଇ ସ୍ୱାଦିଷ୍ଟ ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.